ପ୍ରଫେସର ବୁଦ୍ଧେଶ୍ୱର ଷଡ଼ଙ୍ଗୀ ପାଇଲେ ବାଗଦେବୀ ସମ୍ମାନ। ପୁରୀର ଜାତୀୟ ଗବେଷଣା କେନ୍ଦ୍ର କେଶବ ସୁଭଦ୍ରା ପ୍ରତିଷ୍ଠାନ ପକ୍ଷରୁ ପାଞ୍ଚ ଜଣଙ୍କୁ ମୌଳିକ କୃତି ପାଇଁ ବାଗଦେବୀ ସମ୍ମାନ ପ୍ରଦାନ କରାଯାଇଛି। ନିଜ ଅଳଙ୍କାର ଶାସ୍ତ୍ରୀୟ ଗ୍ରନ୍ଥ ରସଭାବ ବିମର୍ଶ ପାଇଁ ଆଚାର୍ଯ୍ୟ ବୁଦ୍ଧେଶ୍ୱର ଷଡ଼ଙ୍ଗୀଙ୍କୁ ବାଗଦେବୀ ସମ୍ମାନ 2025 ପ୍ରଦାନ କରାଯାଇଛି। ପୁରୀ ସହରର ସଂସ୍କୃତି ଭବନରେ ଅନୁଷ୍ଠିତ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ତାଙ୍କୁ ମାନପତ୍ର, ଉପଢୌକନ ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ମାଟିର ଗୌରବ ତଥା ଭାରତର ସଂସ୍କୃତ ଜଗତର ପରିଚିତ ପ୍ରତିଭା ବୁଦ୍ଧେଶ୍ୱର ଷଡ଼ଙ୍ଗୀ ରାଷ୍ଟ୍ରପତି ସମ୍ମାନ, ଆଧୁନିକ କାଳିଦାସ ସମ୍ମାନ, ଗୁରୁକୁଳ ସମ୍ମାନ ଆଦି ଅନେକ ପୁରସ୍କାର ପାଇଛନ୍ତି। ନିଜ ସାରସ୍ୱତ ଗ୍ରନ୍ଥ ମଧ୍ୟରେ ଋଷିବୋଧ, ମର୍ତ୍ତ୍ୟ ବୈକୁଣ୍ଠ ମହାକାବ୍ୟ, ଶ୍ରୀକ୍ଷେତ୍ର ଲୀଳାମୃତ ମହାକାବ୍ୟ, ଶାନ୍ତିଦୂତ, ମହାପ୍ରସାଦ ଶତକ, ଦେବୀ ଶତକ, ସରିସୃତି ଧାରା, କାବ୍ୟ ପ୍ରକାଶ ସମୀକ୍ଷା, ସାହିତ୍ୟ ସୁଧା, ମଧୁସ୍ୱନ, ବସା ପରଭୃତି ଗ୍ରନ୍ଥ ପ୍ରଶଂସାଯୋଗ୍ୟ। ଆଚାର୍ଯ୍ୟ ଷଡ଼ଙ୍ଗୀ ଏବେ ମଣିପୁର ରାଜ୍ୟର ରାଧାମାଧବ ଆଦର୍ଶ ସଂସ୍କୃତ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବେ କାର୍ଯ୍ୟରତ। ପଙ୍କଜ ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।